ଦେଖନ୍ତୁ, ସକାଳ 7ଟା ବାଜିବାକୁ 10 ମିନିଟ୍ ଟାଇମ୍ ଅଛି ଆଉ ବାହାରେ ଦେଖିପାରୁଥିବେ ପୁରା କିଟିମିଟି ଅନ୍ଧାର। ଏଠି ଆକ୍ଚୁଆଲି ଲେଟ୍ରେ ରାତି ହୁଏ ଆଉ ସକାଳୁ ବି ଲେଟ୍ରେ ହିଁ ପାଏ। ତ ମୁଁ ମାସରେ ଦୁଇଥର ସୂର୍ଯ୍ୟ ଉଦୟ ହେବାର ଦେଖିପାରେ, ଆଉ ସେଇଟା ବି ଏକାଦଶୀ ଦିନ। ତ ସକାଳୁ ଉଠିକି କାମ ଦାମ ସାରିକି, ସବୁ ମାନେ ଗାଧୁଆ ପାଧୁଆ ସାରିକି ମୁଁ ଗଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା କରିକି ଆସିକି ୟାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି। ଆଉ ମୁଁ ପିଇଲି ଖାଲି ପେଟରେ ଜୁଆଣି ପାଣି। ଖାଲି ପେଟରେ ଜୁଆଣି ପାଣି ପିଇବାର ଉପକାରିତା କହିଲେ ସରିବନି, ତ ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ। ତ ମୁଁ ଚାଲିଲି ଫଳ ଖାଇବା ପାଇଁ। ଆଉ ସ୍ୱାମୀ ଯାଇଥିଲେ ମାର୍କେଟ, ବହୁତ ସାରା ଫଳ ଧରିକି ପଳେଇ ଆସିଥିଲେ। ଏଇ ଆପେଲଟା ଦେଖନ୍ତୁ, ଆରେ ଆରେ ଆରେ, ଦେଖ, ଦୌଡ଼ିକି ତା ମାମୁଁ ଘରକୁ ପଳେଇଲା। ତ ମୁଁ ଖାଇଲି ଆତ ୟା ଭିତରୁ, ଯେଉଁଟାକି ମୋତେ ବହୁତ ପସନ୍ଦ। ତାପରେ ଗଲି ଲଞ୍ଚ ବନେଇଲି। ଆଉ ଲଞ୍ଚରେ ଆଜି କ୍ଷୀର ଭାତ, ଭଜା, ଆମ୍ବ ଆଉ ଆଳୁ ଚୋଖା ଥିଲା। ଦେନ୍ ମୁଁ ଗଲି ଟିକେ ଅମୁଲ ମସ୍ତି ପିଇଦେଲି। ଦେନ୍ ହେଇଯାଇଥିଲା ସନ୍ଧ୍ୟା। ଧୁଆ ଧୋଇ ହେଇକି ଗଲି ଠାକୁର ଘରକୁ, ସନ୍ଧ୍ୟା ଦେଲି, ଟିକେ ଭଗବତ ଗୀତା ପଢ଼ିଲି ଏଣ୍ଡ ଚାଣ୍ଟିଂ ବି ଗଲି। ସବୁ ପରେ ମୁଁ ଗଲି ଡିନର ବନେଇବା ପାଇଁ। ଡିନରରେ ଥିଲା ରୁଟି, କ୍ଷୀର ଆଉ ସନ୍ତୁଳା। ଆଉ ଖାଉ ଖାଉ ଟିଭି ଦେଖିବାଟା କମ୍ପଲସରି। ମୋର ଡିନରରେ ଥିଲା ଶାଗ ଉପମା। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।